ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ବହୁତ ପିଲାମାନେ ମୋତେ କମେଣ୍ଟ କରି ଆସୁଥିଲେ ଯେ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ +3 ଡିଗ୍ରୀ ଏବଂ ଅଟୋନମସ୍ କଲେଜର ଆଡ଼ମିସନ୍ କେବେ ହେଉଛି ବା କେବେଠୁ ଆରମ୍ଭ ହେଉଛି ସେକେଣ୍ଡ ଫେଜ୍ର ଆଡ଼ମିସନ୍। ତ ସେ ସମ୍ବନ୍ଧରେ ଆପଣଙ୍କୁ ଆସିସାରିଛି ଅଫିସିଆଲ୍ ନୋଟିଫିକେସନ୍, ଯାହାକି Government of Odisha Higher Education Department ତରଫରୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖିବି ଏଇ ସେକେଣ୍ଡ ଫେଜ୍ରେ କେଉଁମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ଏହା ସହିତ କେବେ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ମୁଁ ପ୍ରଥମେ ଆପଣଙ୍କୁ କହିବି କେଉଁ ପିଲାମାନେ ଏଇ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପାଇଁ ଇଲିଜିବୁଲ୍ ହେବେ। ମନେ ରଖନ୍ତୁ, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ +2 ଏକ୍ଜାମ୍ରେ ଫେଲ୍ ହୋଇଥିଲେ ଏବଂ ତାପରେ ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ ହୋଇଛନ୍ତି, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ନର୍ମାଲି ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେଇ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ମୁଁ କହି ରଖୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହୋଇଥିଲେ ଏବଂ କୌଣସି କାରଣବଶତଃ ଆଡ଼ମିସନ୍ କରିନାହାନ୍ତି, ସେଇ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ମୁଁ କହି ରଖୁଛି, ମନେକର ଗୋଟେ ପିଲା ଆଡ଼ମିସନ୍ କରିଥିଲା, ସେ କଲେଜରେ ସେ ପଢ଼ିବା ପାଇଁ ଚାହୁଁନି ବା ଅନ୍ୟ କୌଣସି କଲେଜରେ ପଢ଼ିବା ପାଇଁ ଚାହୁଁଛି, ସେ ପିଲାମାନେ ମଧ୍ୟ ଏଇ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ ନିଜର ଆଡ଼ମିସନ୍ ପାଇଁ। ମନେ ରଖନ୍ତୁ, କେଉଁ ସବୁ ଡେଡ଼ଲାଇନ୍ ଆପଣମାନଙ୍କ ପାଇଁ ରହିଛି, ଆପଣ କିପରି ଆବେଦନ କରିବେ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ଏଇ ସେକେଣ୍ଡ ଫେଜ୍ ଆଡ଼ମିସନ୍ରେ ଆପଣଙ୍କୁ ଅଫଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣ ଅଫିସିଆଲ୍ ୱେବସାଇଟ୍ www.samsodisha.gov.in ଏଇ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣ ଅଫଲାଇନ୍ CAF, ଯାହାକି କମନ୍ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ତାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କରି ଫିଲ୍ଅପ୍ କଲା ପରେ ଆପଣ ତାହାକୁ ସାମ୍ସ ସେଣ୍ଟରରେ ଯାଇ ଡିପୋଜିଟ୍ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର କେଉଁ ସବୁ ଡେଡ଼ଲାଇନ୍ ରହିଛି। ତ ଆପଣ ଅଫଲାଇନ୍ CAF ଆପଣଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ ଆପଣଙ୍କର 30 ଜୁଲାଇ 2018ରୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ 3 ଅଗଷ୍ଟ 2018 ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ବା ସେକେଣ୍ଡ ଫେଜ୍ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ 7 ଅଗଷ୍ଟ 2018ରେ ଏବଂ ଯେଉଁମାନେ ଏଇ ସେକେଣ୍ଡ ଫେଜ୍ରେ ସିଲେକ୍ଟେଡ଼୍ ହେବେ ଆଡ଼ମିସନ୍ ପାଇଁ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି 8 ଅଗଷ୍ଟରୁ 9 ଅଗଷ୍ଟ ମଧ୍ୟରେ ସେମାନେ ଆପ୍ଲାଏ କରିବେ। ଏହା ସହିତ ଯେଉଁମାନେ ଏଇ ରାଉଣ୍ଡରେ ଆଡ଼ମିସନ୍ ହେବେ, ସେମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ବା ଡାଟା ଅପଡ଼େସନ୍ ହେଇଯିବ ଆପଣଙ୍କର ୱେବସାଇଟ୍ରେ 11 ଅଗଷ୍ଟ 2018। ଏହା ଥିଲା ଆପଣଙ୍କର +3 ବା ଡିଗ୍ରୀ ବା ଅଟୋନମସ୍ କଲେଜର ଆଡ଼ମିସନ୍ ପାଇଁ ସେକେଣ୍ଡ ଫେଜ୍ ନୋଟିଫିକେସନ୍। ମନେ ରଖନ୍ତୁ, ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଆପ୍ଲାଏ କରିନାହାନ୍ତି, ସେମାନେ ନିହାତି ଭାବରେ ହଇରାଣ ହେଉଥିବେ ଏବଂ ବହୁତ ଟେନସନ୍ରେ ମଧ୍ୟ ଥିବେ। ଆପଣଙ୍କୁ ଅନୁରୋଧ, ଯଦି ଆପଣଙ୍କ ସର୍କଲରେ ସେମିତି କେହି ଫ୍ରେଣ୍ଡସ୍ ଅଛନ୍ତି, ତାହେଲେ ସେମାନଙ୍କ ସହିତ ଏଇ ଭିଡ଼ିଓଟିକି ନିହାତି ସେୟାର କରନ୍ତୁ। ସେମାନେ ଏଜୁକେସନ୍ରୁ କେବେ ବି ବଞ୍ଚିତ ନ ହୁଅନ୍ତୁ, ସେମାନେ ନିହାତି ଭାବରେ +3 କରନ୍ତୁ ଏବଂ ଜଣେ ଗ୍ରାଜୁଏଟ୍ ଭାବରେ ପରିଚିତ ହୁଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।